ଦେବତା ଋଷିମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ଦେବତାମାନେ କହିଲେ ଯଜ୍ଞ ବଡ଼, ଋଷି କହିଲେ ତପସ୍ୟା ବଡ଼। ଏଇ ଉଭୟଙ୍କ ମଧ୍ୟରେ ଲାଗିଥିବା ବଚସା ବିଚାର କରିଥିଲେ ବିଚାରବନ୍ତ କ୍ଷତ୍ରିୟ ରାଜା ବସୁ। ବିଚାର କରି କହିଥିଲେ, ହେ ଋଷିମଣ୍ଡଳୀ, ହେ ଦେବର୍ଷିଗଣ, ଆପଣମାନେ ଯେଉଁ ତପସ୍ୟା କରୁଛନ୍ତି ସେ ନିଜ ହିତ ସାଧନ ପାଇଁ ତପସ୍ୟା କରାଯାଉଛି। ଦେବତାମାନଙ୍କ ଦ୍ୱାରା ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞ ସବୁ ଦେବତାମାନେ ସନ୍ତୁଷ୍ଟ ହେଉଛନ୍ତି, ବିଶ୍ୱ ଶାନ୍ତି ହେଉଛି। ଏ ଯଜ୍ଞ କାର୍ଯ୍ୟ ହେଉଛି ପ୍ରଧାନ। ଦେବତାମାନଙ୍କର ମାନ ରକ୍ଷା କରିବା ହେତୁ ସେଇଦିନ ଠାରୁ ଏ ବସୁ ରାଜା, ନରରାଜା ଅଗ୍ନିମୁଖରେ ଆହୁତି ଦେଲେ ସେ କହିବେନି। ସେଇଦିନ ତାକୁ ସ୍ମରଣ ରଖିବା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ବସୁ ରାଜାଙ୍କର ଉଦ୍ଦେଶ୍ୟରେ ସପ୍ତଧାରା ଘୃତ ଆମର ଭିତ୍ତିପଟରେ କାନ୍ଥରେ ଗଢ଼ା।